ଶ୍ରୀଯୁକ୍ତ ମହାନ୍ତି, ୟୁସିସିଆଇର ପ୍ରେସିଡେଣ୍ଟ ହେବା ପରେ ଓଡ଼ିଶାରେ ଶିଳ୍ପ ବାତାବରଣ କେମିତି ରହିଛି?
ଦେଖନ୍ତୁ, ମୁଁ ଗଲା ଅକ୍ଟୋବର ମାସ 1 ତାରିଖ ଦିନ ଦାୟିତ୍ୱ ଗ୍ରହଣ କଲି। ଆଗରୁ ତ ଆପଣ ଜାଣନ୍ତି, ମୁଁ ମାଇନିଂ ମେଟାଲ ସେକ୍ଟରକୁ ବିଲଙ୍ଗ କରେ। ମୁଁ ଆମର ପୂର୍ବାଞ୍ଚଳ ଖଣି ମାଲିକ ସଂଘର ବି ଜେନେରାଲ ସେକ୍ରେଟାରୀ ବହୁତ ଦିନ ଧରି ରହିଆସିଛି। ଏବଂ ୟୁସିସିଆଇ ଆପଣ ଜାଣନ୍ତି, ପ୍ରାଇମେରିଲି ଗୋଟେ MSME driven association. ଆମର ପାଖାପାଖି 80%ରୁ ଅଧିକ ଆମର ମେମ୍ବର ହେଲେ MSME sector. ଅନ୍ୟାନ୍ୟ କର୍ପୋରେଟ୍ ସେକ୍ଟର ମେମ୍ବରମାନେ ରହିଛନ୍ତି ମଧ୍ୟ। କିନ୍ତୁ ମୁଁ ଯାହା ଷ୍ଟଡ଼ି କରୁଛି ଯେ ଉତ୍କଳ ଚାମ୍ବର ଅଫ୍ କମର୍ସ ମେନଲି ଏମାନଙ୍କର କଜ୍ଟାକୁ ଟେକଅପ୍ କରୁଛି। ତ ଆମେ ଆଜିର ଦିନରେ ଯଦି କହିବା, ଓଡ଼ିଶାରେ ଶିଳ୍ପ ବାତାବରଣ ଆମେ in comparison to others developing states ଭଲ ରହିଛି। ଯେଉଁ ଆମେ କହୁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍, ଏଠି ଭଲ ଅଛି ଏବଂ ରାଜ୍ୟ ସରକାରଙ୍କର ପଲିସି ମଧ୍ୟ, ବିଭିନ୍ନ ସେକ୍ଟରାଲ ପଲିସି ଯେଉଁ, ତାହା ମଧ୍ୟ ଭଲ ଅଛି। ମୁଁ କହିବି ଯେ ଖାଲି ପଲିସିଟା ଏଇ ଗଭର୍ଣ୍ଣମେଣ୍ଟର ନାହିଁ, it is a continuous process. ଆଗରୁ ବି ଯେଉଁ ହେଇ ଆସିଛି, ଏବେ ବି ଯାହା ଚାଲିଛି, ପଲିସି ଭଲ ରହିଛି। ଗୋଟିଏ ଇସ୍ୟୁ ରହୁଛୁ, ଆମେ ଦେଖୁଛୁ, ଯାହା ଆମର ଏକ୍ସପିରିଏନ୍ସ ରହିଛି, ପଲିସି ଗୁଡ଼ାରେ ଯେଉଁ ବେନିଫିଟ୍ ଦିଆଯାଇଛି, ସେ ବେନିଫିଟ୍ ଗୁଡ଼ାକୁ ଏମାନେ ଇଣ୍ଡଷ୍ଟ୍ରି ବାଲା ମାନେ ଇଣ୍ଡଷ୍ଟ୍ରି ପାଇପାରୁନାହିଁ। ମେନଲି ଯେଉଁମାନେ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, ଯାହାକୁ କି ଟିକେ ହ୍ୟାଣ୍ଡ ହୋଲ୍ଡିଂ ଦରକାର, ସେମାନେ କନସଲଟାଣ୍ଟ ଭଲ ଇଏ କରିପାରୁନି, ଆପଏଣ୍ଟ କରିପାରୁନାହାନ୍ତି, ଆଫୋର୍ଡ଼ କରିପାରୁନାହାନ୍ତି। ତେଣୁ ସେମାନେ ଜାଣିପାରୁନାହାନ୍ତି କ'ଣ ପଲିସିରେ ଅଛି ଆଉ କେମିତି ତାକୁ ଆଭେଲ୍ କରିବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଦାୟିତ୍ୱ ନେଲା ପରେ ମୋର ପ୍ରମୁଖ ଦାୟିତ୍ୱ ରହିଛି ଏବଂ ଇଚ୍ଛା ରହିଛି ଯେ ମୁଁ ଉତ୍କଳ ଚାମ୍ବର ଅଫ୍ କମର୍ସରେ ଗୋଟେ କେମିତି ଏ ଯେଉଁ ଗ୍ରିଭାନ୍ସ ରିଡ୍ରେସଲ୍ ମେକାନିଜିମ୍ ଆରମ୍ଭ କରିବି, ଗୋଟେ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆରମ୍ଭ କରିବି, ଯେଉଁଥିରେ କି ଆମେ ଆମର ଯେଉଁମାନେ ମେମ୍ବର ଅଛନ୍ତି, ମୁଖ୍ୟତଃ MSME ସେକ୍ଟରରେ, ତାଙ୍କୁ ସେମାନେ କେମିତି ବିଭିନ୍ନ ପଲିସିର ଆଡ଼ଭାଣ୍ଟେଜଟା ନେଇପାରିବେ, ତାହା ଆମେ ଏନ୍ସୋର କରିବୁ। ତେଣୁ ଓଭରଅଲ୍ କହିବାକୁ ଗଲେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଓଡ଼ିଶାରେ ବହୁତ ଭଲ ରହିଛି। ଖାଲି ଆମେ ତାକୁ ଆମର ଯେଉଁ ଇଣ୍ଡଷ୍ଟ୍ରି ସେକ୍ଟର ଯେଉଁ ବନ୍ଧୁମାନେ ଅଛନ୍ତି, ସିଏ କେମିତି ତାକୁ ଆଭେଲ୍ କରିପାରିବେ, ସେଇଟାକୁ ଆମକୁ as a interface between government and the industry ତାକୁ ଆମକୁ କାମ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାନ୍ତି, ଯଦି ମୁଁ ସ୍ପେସିଫିକାଲି ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି, ବିଗତ ଦିନମାନଙ୍କରେ 2 ଦଶନ୍ଧିରୁ ଅଧିକ ସମୟ ଭିତରେ ମାନେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିକୁ କିଭଳି ପ୍ରାୟୋରିଟି ଦିଆଯାଇଛି ଏବଂ ମିଡ଼ିୟମ୍ ଆଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ କିଭଳି ପ୍ରାୟୋରିଟି ଦିଆଯାଇଛି?
ଦେଖନ୍ତୁ, ପ୍ରାୟୋରିଟି ତ ସବୁ ସେକ୍ଟରରେ ଦିଆହେଇଛି। ବିଗତ 20-25 ବର୍ଷରୁ ଆମର ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମଟା ଧୀରେ ଧୀରେ ଇଭଲ୍ଭ ହେଇ ହେଇକି ଆସିଛି। ଆମେ ଆଗରୁ ଏଠିକି କୌଣସି ଇନଭେଷ୍ଟମେଣ୍ଟ ଆସୁନଥିଲା, ଆମର ଇଣ୍ଡଷ୍ଟ୍ରିଆଲ ପଲିସି ଭଲ ନଥିଲା, ଇକୋସିଷ୍ଟମ୍ ଆମର ଠିକ୍ ନଥିଲା। ବଟ୍ ବିଗତ 20 ବର୍ଷ ଧରି ତାପରେ ବିଭିନ୍ନ ଷ୍ଟେଜ୍ରେ ବହୁତ ଇମ୍ପ୍ରୁଭମେଣ୍ଟ ଅଣାଯାଇକି ତାକୁ ଆମେ ଆମର ଯେମିତି ଯେଉଁ ଡେଭଲପ୍ ଷ୍ଟେଟ୍ ଅଛନ୍ତି, ତାମିଲନାଡ଼ୁ ହଉ, ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ଅନ୍ୟାନ୍ୟ ଷ୍ଟେଟ୍ ହଉ, ତା ସାଙ୍ଗରେ ସମାନ ପାଦ ସାଙ୍ଗରେ ପାଦ ମିଳେଇ ଚାଲିଲା ଭଳିଆ ଯେଉଁ ଭଳିଆ ଇନସେଣ୍ଟିଭ୍ ଦରକାର, ଯେଉଁ ଟାଇପ୍ର ପଲିସି ଫ୍ରେମୱାର୍କ ଦରକାର, ତାହା ରାଜ୍ୟ ସରକାର ତାକୁ they have put in place. ତେଣୁ ଆମେ ସେ ଅନୁସାରେ କହିବାକୁ ଗଲେ ଆପଣ ଦେଖିବେ, ଓଡ଼ିଶାରେ ଯେହେତୁ ମିନେରାଲ ରିସୋର୍ସେସ୍ ରହିଛି ଏବଂ ପୋର୍ଟସ୍ ରହିଛି, ତେଣୁ ନ୍ୟାଚୁରାଲି ମାଇନିଂ ଆଣ୍ଡ ମେଟାଲ ସେକ୍ଟରରେ ଇନଭେଷ୍ଟମେଣ୍ଟଟା ଅଧିକା ଆସିବ ଏବଂ ମେଗା ଇଣ୍ଡଷ୍ଟ୍ରି ଆସିବେ, ଲାର୍ଜ ଇନଭେଷ୍ଟମେଣ୍ଟ ଆସିବ। କାରଣ ଜଣେ ଷ୍ଟିଲ୍ ପ୍ଲାଣ୍ଟ କଲେ, ମିନିମମ୍ 1 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କଲେ ବି 10,000 କୋଟି ଖର୍ଚ୍ଚ। ତେଣୁ ଆମେ ଦେଖିବା, ଆମର ଟାଟା ଷ୍ଟିଲ୍ର କଳିଙ୍ଗନଗର ଆସିଛି, ଆମର ଭୂଷଣ ଷ୍ଟିଲ୍ ଯେଉଁଟାକୁ ଟାଟା ଅଧିଗ୍ରହଣ କଲା, ସେଟା ଆସିଛି। ଆପଣ ଜେଏସ୍ପିଏଲ୍ର ଅନୁଗୁଳରେ ଆସିଛି, ମେଜର ଷ୍ଟିଲ୍ ପ୍ଲାଣ୍ଟ ଆସିଛି। ଆମର ଆର୍ସେଲର ମିତ୍ତଲ ଏବଂ ଜେଏସ୍ଡବ୍ଲ୍ୟୁ ଏମାନଙ୍କର ବି କମିଟମେଣ୍ଟ ଅଛି। ତେଣୁ ତାଙ୍କର ଧୀରେ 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 ତାଙ୍କର ମଧ୍ୟ ଇନଭେଷ୍ଟମେଣ୍ଟ ଆସିବାରେ ଲାଗିଛି।
ଏବଂ ପୁଣି ଥରେ ଯେଉଁ ପୋସ୍କୋ ପଳାଇ ଯାଇଥିଲା, ପୁଣି ଥରେ ଏବେ ଜେଏସ୍ଡବ୍ଲ୍ୟୁ ସହିତ ମିଶିକି ଆସିବା ପାଇଁ ଏମ୍ଓୟୁ କରିଛି। ତେଣୁ ନ୍ୟାଚୁରାଲି ଆମର ମେଗା ଆଣ୍ଡ ଲାର୍ଜ ସେକ୍ଟରରେ ଯେହେତୁ ମେଟାଲ ସେକ୍ଟର ଇନଭେଷ୍ଟମେଣ୍ଟ ଆସିଛି, ତେଣୁ ଆମର ତା ଉପରେ ଇନଭେଷ୍ଟମେଣ୍ଟଟା ଅଧିକ ଆସିଛି।
ଶ୍ରୀଯୁକ୍ତ ମହାନ୍ତି, ମାଇନିଂ ଏବଂ ମେଟାଲ ସେକ୍ଟରକୁ ଆପଣ ପାଖରୁ ଦେଖିଛନ୍ତି ଏବଂ ଇନଭଲ୍ଭ ମଧ୍ୟ ତା ସହିତ ଲମ୍ବା ସମୟ ଧରି ରହିଛନ୍ତି। ଏବେ ଗୋଟିଏ ଖବର ଯାହା ଶୁଣିବାକୁ ମିଳିଲା ଯେ ପୁଣି ଥରେ ପୋସ୍କୋ ଓଡ଼ିଶା ଆସିବାକୁ ଇଚ୍ଛା ପ୍ରକାଶ କରିଛି ଏବଂ ଜେଏସ୍ଡବ୍ଲ୍ୟୁ ସହିତ ଗୋଟେ ଜଏଣ୍ଟ ଭେଞ୍ଚରରେ ସେ ଆସିବାକୁ ଚାହୁଁଛି। ଏ ଖବରଟିକୁ ଶୁଣିଲା ପରେ ଜଣେ ଓଡ଼ିଆ ଶିଳ୍ପୋଦ୍ୟୋଗୀ ଭାବରେ ଏବଂ ମାଇନିଂ ମେଟାଲ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବ୍ୟକ୍ତି ବିଶେଷ ଭାବରେ ଆପଣ କିଭଳି ଦେଖନ୍ତି ବା ଆପଣଙ୍କୁ ଏ ଖବରଟି କିଭଳି ଭାବରେ ପ୍ରଭାବିତ କଲା?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମେ ପଜିଟିଭ୍ ସେନ୍ସରେ ଦେଖିବା। ଆମେ ଯେତେବେଳେ 2005ରେ ପୋସ୍କୋ ଏମ୍ଓୟୁ କରିଥିଲା 12 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କରିବ ବୋଲି, ପୋସ୍କୋ ସେତେବେଳେ ବିଶ୍ୱର ମାନେ 5 ନମ୍ବର ଥିଲା ଆମର ଷ୍ଟିଲ୍ ପ୍ରଡ୍ୟୁସର ହେବାରେ। ତେଣୁ ଯେତେବେଳେ ଏତେ ବଡ଼ ଇନଭେଷ୍ଟମେଣ୍ଟ 52,000 କୋଟି ଟଙ୍କାର ସେତେବେଳେ ହେଲା, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆମର ଜନସାଧାରଣଠୁ ଆରମ୍ଭ କରିକି ଆମର ଲୋକାଲ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ସେଥିରେ ଆନନ୍ଦ ପ୍ରକାଶ କରିଥିଲେ। କିନ୍ତୁ ଯେତେବେଳେ 2017 ମସିହାରେ ସିଏ ୱିଡ୍ର କରିଗଲା ବିଭିନ୍ନ କାରଣରୁ, ଆମର ଯଦି ଜମି ଅଧିଗ୍ରହଣ ସମସ୍ୟା ହେଉ କିମ୍ବା ଖଣି ଲିଜ୍ ମିଳିବାର ସମସ୍ୟା ହେଉ, ଏ ଦୁଇଟା ମୁଖ୍ୟ ସମସ୍ୟା ଥିଲା ଯେଉଁପାଇଁକି ସେମାନେ ଭାବିଲେ ଯେ ଆମର ଏଠି ଇଣ୍ଟରେଷ୍ଟ ସର୍ଭ କରିବ ନାହିଁ, ତେଣୁ ସେମାନେ ୱିଡ୍ର କରିଗଲେ। ସେଇ ଯେଉଁ ସେମାନେ ୱିଡ୍ର କରିଗଲେ, ସେଇଟା ଆମର ଓଡ଼ିଶାର ଆମର ଇଏ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଉପରେ ଗୋଟେ କୁଠାରଘାତ ଭଳିଆ ହେଇଥିଲା, କାରଣ ଏ ଗୋଟେ ଖରାପ ମେସେଜ ଯାଇଥିଲା। ତେଣୁ ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟ ଆସିବା କଥା, ବଡ଼ ବଡ଼ ଫରେନ୍ ଇନଭେଷ୍ଟମେଣ୍ଟ ଆସିବା କଥା, ତାହା ସଡ଼ନଲି ଥମି ଯାଇଥିଲା। କାରଣ ସେମାନେ ଭାବିଲେ ଗୋଟେ ଏତେ ବଡ଼ ଇନଭେଷ୍ଟମେଣ୍ଟ ଯଦି ଏଠି ସକ୍ସେସ୍ 2005ରୁ 17, 12 ବର୍ଷ ଧରି ସେ ସକ୍ସେସଫୁଲ୍ ହେଇପାରିଲାନି, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ଇକୋସିଷ୍ଟମ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେଣୁ ଏବେ ଯେତେବେଳେ ପୁଣି ଥରେ ପୋସ୍କୋ ଆନାଉନ୍ସ କଲା ଯେ ଏମ୍ଓୟୁ କଲା ଜେଏସ୍ଡବ୍ଲ୍ୟୁ ସାଙ୍ଗରେ, ପୁଣି ଥରେ ଆସିବା ପାଇଁ ଆନାଉନ୍ସ କଲା, ନିଶ୍ଚିତ ଭାବରେ ତାହା ଗୋଟେ ପଜିଟିଭ୍ ଇଣ୍ଡିକେସନ୍ ଦେଉଛି ଯେ ଓଡ଼ିଶାରେ ପୁଣି ଥରେ ଆମର ବାତାବରଣ, ଶିଳ୍ପର ବାତାବରଣ ପଜିଟିଭ୍ ବୋଧେ ହେଇଛି। ଏବଂ ଏଥର ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏଇଟା ପୋସ୍କୋ ଜେଏସ୍ଡବ୍ଲ୍ୟୁର ଯେଉଁ ପ୍ରପୋଜଡ ଷ୍ଟିଲ୍ ପ୍ଲାଣ୍ଟଟା ନିଶ୍ଚିତ ଭାବରେ ଆସିବ। ତା'ର ଦୁଇଟି ମୁଖ୍ୟ କାରଣ ରହିଛି। ଗୋଟେ ତ ମୁଖ୍ୟ କାରଣ ହେଲା ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ଜିଲ୍ଲାରେ ଏଟା ଆନାଉନ୍ସ କରିଛନ୍ତି, କେନ୍ଦୁଝର ଜିଲ୍ଲାରେ।
ଚାହୁଁଛନ୍ତି ସେ କେନ୍ଦୁଝର ଜିଲ୍ଲାରେ ହଉ।
ଚାହୁଁଛନ୍ତି କେନ୍ଦୁଝର ଜିଲ୍ଲାରେ ହଉ। ଏବଂ ଖଣିର ଆଉ ସମସ୍ୟା ନାହିଁ, କାରଣ ଜେଏସ୍ଡବ୍ଲ୍ୟୁ ପାଖରେ ଅଲରେଡ଼ି ଚାରିଟି ଖଣି ମିଳିସାରିଛି। ପାଖାପାଖି 1000 ମିଲିୟନ ଟନ୍ର ଡିପୋଜିଟ୍ ତାଙ୍କ ପାଖରେ ଅଛି। ତେଣୁ ଷ୍ଟିଲ୍ ପ୍ଲାଣ୍ଟ ହେଲା ମାନେ ଇମିଡ଼ିଏଟଲି ତାଙ୍କ ର ମେଟେରିଆଲର କିଛି ଅସୁବିଧା ନାହିଁ। ତେଣୁ ଆଉ ଖଣି ପଛରେ ଗୋଡ଼େଇବାକୁ ପଡ଼ିବ ନାହିଁ। ତା ଛଡ଼ା ଅଲରେଡ଼ି ଯେତେବେଳେ ଆର୍ସେଲର ମିତ୍ତଲ ଆସିଥିଲା ତାର ପ୍ରୋଜେକ୍ଟ କରିବା ପାଇଁ ସେ କେନ୍ଦୁଝର ଜିଲ୍ଲାରେ, ତା ପାଇଁ ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇଥିଲା, କିନ୍ତୁ ସେଟା ସେ ୱିଡ୍ର କରିଯାଇଥିଲା। ତେଣୁ ସେ ଲ୍ୟାଣ୍ଡ ପ୍ୟାଚ୍ଟା ପ୍ରାୟ 2000 ଏକରର ଲ୍ୟାଣ୍ଡ ପ୍ୟାଚ୍ଟା ଅଲରେଡ଼ି ଅଛି। ଆଉ ଗୋଟିଏ ସେମିତି ସେ ଆମର ବାଉଁଶପାଳ ବ୍ଲକରେ ବି ଯେଉଁ ଆମର ଟି ପ୍ଲାଣ୍ଟେସନ୍ ହେଉଥିଲା, ତାର ଗୋଟେ ବି 2500 ଏକର ଖଣ୍ଡେ ଲ୍ୟାଣ୍ଡ ପ୍ୟାଚ୍ ଅଛି। ତେଣୁ ଲ୍ୟାଣ୍ଡ ପ୍ୟାଚ୍ ଆଭେଲେବଲ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ମାଇନିଂ ଲିଜ୍ ଅଲରେଡ଼ି ଜେଏସ୍ଡବ୍ଲ୍ୟୁ ପାଖରେ ଅଛି। ତେଣୁ ବହୁତ ପୋସ୍କୋ ପାଇଁ, ଜେଏସ୍ଡବ୍ଲ୍ୟୁ ପାଇଁ ଏଇଟା ୱିନ୍ ୱିନ୍ ସିଚୁଏସନ୍ ଇଏ କରିବ, କାରଣ ଇନଭେଷ୍ଟମେଣ୍ଟ ଆଣିବ ପୋସ୍କୋ, ଆଉ ଏଗୁଡ଼ା ସବୁ ଆ ପାଖରେ ଏ ବ୍ୟବସ୍ଥା ଅଲରେଡ଼ି ଜେଏସ୍ଡବ୍ଲ୍ୟୁ ପାଖରେ ଅଛି। ତେଣୁ ଆମେ ଭାବୁଛୁ ଯେ ଏଇ ପ୍ରୋଜେକ୍ଟଟା ନେକ୍ସଟ 5 ବର୍ଷ ଭିତରେ ଆସିବାରେ କୌଣସି ଅସୁବିଧା ହେବ ନାହିଁ।